ଗରଦପୁର ବ୍ଲକ ଅନ୍ତର୍ଗତ ଭାରିଗୁଳ ଗ୍ରାମରେ ଆଜି ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ଉକ୍ତ ଗ୍ରାମର ରବୀନ୍ଦ୍ର ମହାନ୍ତିଙ୍କ ଗୁହାଳ ଘରେ ନିଆଁ ଲାଗି ତାଙ୍କ ସ୍ତ୍ରୀ ଝୁନୁ ମହାନ୍ତି ଗୁରୁତର ହୋଇଥିବା ସୂଚନାରୁ ଜଣାପଡ଼ିଛି। ବର୍ତ୍ତମାନ ସେ ନିଶ୍ଚିନ୍ତ କୋଇଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସିତ ହେଉଛନ୍ତି। ଏହା ସହିତ ତାଙ୍କ ପଡ଼ୋଶୀ ସନାତନ ମହାନ୍ତିଙ୍କ ଘର ମଧ୍ୟ ପୋଡ଼ିଯାଇଛି। ନିଆଁ ଗୁହାଳ ଘରୁ ଲାଗିଥିବା ଜଣାପଡ଼ିଛି। ଖାଲି ଏତିକି ନୁହେଁ, ଏହା ସହିତ 3 ଗାଈ ଗୋରୁ ଗୁରୁତର ଅବସ୍ଥାରେ ଉଦ୍ଧାର ହୋଇ ଚିକିତ୍ସିତ ମଧ୍ୟ ହେଉଛନ୍ତି।
ଘରେ ଧୂଆଁ ଦିଆହେଇଥିଲା, ପୋଡ଼ିଗଲେ। ଗାଈ ବାଛୁରୀ ତିନିଟା ପୋଡ଼ି ଯାଇଛନ୍ତି। ଆଉ ମୁଁ ଦେଖିଲି ସେ କ'ଣ ଇଟା କାନ୍ଥ ଫରଡ଼ ଦେଖିଲା ବେଳକୁ ନିଆଁ ଯେମିତି ଜଳୁଛି। ସେଇଠୁ ମୁଁ ଯାଇକି ଡାକ ପକେଇଲି, "ଝୁନୁ, ଝୁନୁ, ଗୁହାଳ ନିଆଁ ଲାଗିଗଲା।" ସେଇଠୁ କହି ମୁଁ ଗାଈ ବାଛୁରୀ ଆମର ଦୁଇଟା ଆଡ଼େ ବାହାର କରି ନେଇ ଆଇଲି। ସିଆଡ଼େ ସେଇଠୁ ପୋଡ଼ିଗଲା। ଲୋକ ଆସି ଗଦା ହେଇ ପଡ଼ି ନିଭା ନିଭି କଲେ, ଡାକ ପକେଇଲୁ। ଆଉ
ସରକାରଙ୍କ ନିକଟରେ କ'ଣ ଦାବି ରଖୁଛ?
ଆମ ଦାବି ରଖିଛୁ, ଆମର କ୍ଷତିପୂରଣ ଦେବେ। ଆଉ ପୋଡ଼ି ପାଡ଼ି ଯାଉଛି, ଆମେ ଫେର ରହିବୁ କେମିତି?
ଆଜ୍ଞା, ଏମିତି ମୋ ଘରକୁ ଲାଗି ସାନ ଭାଇ ଗୁହାଳଟି, ଆଉ ଗୁହାଳଟା ତ ଲାଗିଲା। ଲାଗିଲା ପରେ ମୁଁ ଆସି ଦେଖିଲା ବେଳକୁ, ଘରୁ ବାହାରିକି ଦେଖିଲା ବେଳକୁ ଆମ ଏ ସେକରପଟ ଘର ତା ଦେହରୁ ଫାଳେ ଜଳିଗଲା। ତେଣୁ ଟିକେ ସରକାରୀ ସାହାଯ୍ୟ କଲେ ଆମେ ଟିକେ ଚିର ଉପକୃତ ହବୁ ଦୁଇ ଭାଇଙ୍କୁ। ଆଉ
କେତେ ବଖରା କ'ଣ ଜଳିଛି?
ଦୁଇ ବଖରା।
ଆଜ୍ଞା, କେତେ ଗାଈ ଗୋରୁ କ'ଣ କ୍ଷତି?
ଗାଈ ଯୋଡ଼ିଏ ଗାଈ କ୍ଷତି ହେଇଚିନି। ସାନ ବୋଉଟି ସିଏ ଅଧା ପୋଡ଼ା ହେଇକି ଯାଇକି ମେଡ଼ିକାଲରେ ପଡ଼ିଛି।
ଅଗ୍ନିକାଣ୍ଡ ଆମେ ଖବର ପାଇଲୁ। ଖବର ପାଇକିରି ଆମେ ଏଠି ଆସି ଯଥାଶୀଘ୍ର ପହଞ୍ଚିଲା ବେଳକୁ ଲୋକମାନେ ଆମର କିଛି ନିଆଁ ଲିଭେଇ ଦେଇଥିଲେ, ଆଉ ତଳ ନିଆଁ ଗୁଡ଼ାକ ଥିଲା। ଆମେ ତାକୁ ପାଣି ପକେଇକି ତାକୁ ଲିଭେଇଲୁ।
ଆଉ ଆପଣ ଏହାର ତଦନ୍ତ ଆପଣ କ'ଣ କଲେ?
ତଦନ୍ତ?
ସ୍ଥାନୀୟ ତଦନ୍ତ କ'ଣ କଲେ? ଏଠି କ'ଣ ହେଇଛି?
ଆଉ ତଦନ୍ତ ହେଇଛି, ଆମର ପବ୍ଲିକ ଆମର ଯାହାର ମାନେ କହୁଛନ୍ତି ଯାହା, ତାପରେ ଘରବାଲା କହୁଛନ୍ତି ତାଙ୍କର ଗୁହାଳ ଧୂଆଁରୁ ନିଆଁ ଲାଗିଛି। ଆମେ ବି ଅନୁଭବ କରୁଛୁ ଗୁହାଳ ଧୂଆଁରୁ ନିଆଁ ଲାଗିଛି।
କେନ୍ଦ୍ରାପଡ଼ାରୁ ବ୍ୟୁରୋ ଚିଫ୍ ବିଶ୍ୱଜିତ ପ୍ରଧାନଙ୍କ ରିପୋର୍ଟ, ସୁସମ୍ବାଦ ଲାଇଭ୍।